ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
Left, right, left, attention, ସାବଧାନ, ହୁସିଆର। ପୋଲିସ ଏବେ କାହାକୁ ଛାଡ଼ିବନି। ଗୋଟେ ଧନ୍ଦା ଚଲାଇଛ, ଖଟି କରିବ।
ହୟ, କାହା ଉପରେ ଭାଉ ଖାଉଛ କି ସେନାପତି ବାବୁ?
ପାଟି କରନି, ଡ୍ୟୁଟି ବର୍ତ୍ତମାନ ଫୁଲ ଟାଇଟ୍।
ଏ ସେନାପତି ବାବୁ ପୁରା ଆକ୍ସନ ମୁଡରେ ଅଛନ୍ତି ଆଉ।
ତୁମେ ବିଶ୍ୱାସ କରିବନି, ମୋ ନାଁଟା ସିନା ସେନାପତି, ହେଲେ ମୁଁ ଯଦି ଗୋଟେ ବଡ଼ ପୋଷ୍ଟରେ ଥାଆନ୍ତି, ଦେଖନ୍ତ ମୁଁ କ'ଣ କରନ୍ତି।
ମାନେ ତମକୁ ଟିକେ ଅଧିକା କ୍ଷମତା ଦରକାର ହଉଛି ଆଉ।
ଆଉ କନେଷ୍ଟବଳ ହେଇକି 5 ଦିନ ହେଲା କମ ଧାଁ ଧପଡ଼ କଲେଣି କି ମୁଁ?
କାଇଁ, 5 ଦିନ ହେଲା କଣ ହେଇଛି କି?
ଘନ ଘନ ଚଢଉ, ଦୋକାନ ପଛପଟ, ଖଟି, ବସ୍ତି, ଛକ ମୁଣ୍ଡ, ମଦ ଦୋକାନ ଆଗପଟ ପଛପଟ, କୋଉଠି ଛାଡ଼ ନାହିଁ।
ଆଁ? ବାବାରେ, କଣ ଚାରିଆଡେ ପଞ୍ଝା ମାରୁଛି ପୋଲିସ?
ମାନେ 5 ଦିନରେ 60ଟା ଖଟି ଉପରେ ଚଢଉ, 15ଟା ଖଟି ଘର ଭଙ୍ଗା ସରିଲାଣି।
ସେନାପତି ବାବୁ, ତୁମେ କାହାକୁ ଧରୁଛ ନା ଖାଲି ଚଢଉ କରୁଛ?
200 ମଦୁଆ ଧରା ପଡିକି ତଣ୍ଡ ଗଳିଲେଣି। ଅନେଇଲ, କିଏ ମାନେ ବ୍ୟାଗଟା ଗଡ଼େ ଦେଇଛି, ଅଧା ନେଇଛି, ଅଧା ପାଟିରେ ଅଛି, ସାଙ୍ଗେ ସାଙ୍ଗେ ଚଢଉ। ଆଉ କିଏ ଗଡ଼େ ଦେଇଛି, ଟୋଟାଲ ନେଇ ନାହିଁ, ସାଙ୍ଗେ ସାଙ୍ଗେ ଚଢଉ। ଚଢଉ ମାନେ ତଣ୍ଡ ଗଣ।
ତଣ୍ଡ କାହିଁ ଗଳିଲେ?
ମାନେ ସେ କ'ଣ କହିଲ, ଆମ ଡିପାର୍ଟମେଣ୍ଟରେ ଟିକେ ଢିଲା ହେଇଯାଇଥିଲା, ସେଥିପାଇଁ ରାଜଧାନୀରେ ଖଟି ସଂଖ୍ୟା ଟିକେ ବଢି ଯାଇଥିଲା।
କି ଖଟି ହ?
ଏଇ ସନ୍ଧ୍ୟା ବେଳିଆ ଖଟି।
ହଁ।
ରାସ୍ତା କଡ଼ରେ, ଗଛ ମୂଳରେ, ଛକ ମୁଣ୍ଡରେ ମଦ ଗଡ଼ିଲା।
ଏମିତି କାହିଁକି ହେଲା ଭଲାରେ ଭଲା, ଏମିତି କାହିଁକି ହେଲା?
କାହିଁକି ହେଲା କହିଲ?
କାହିଁ କହିଲ?
ପୁଲିସ ମଝିରେ ମାରିଲା ଢିଲା, ଛକ ମୁଣ୍ଡ ଦେଖି ଖଟି ଚାଲିଲା, ଚାଲିଲା ପାଲା।
ଏମିତି କାହିଁକି ହେଲା? ଇଏ ଯୋଉଠି ସେଇଠି ମଦ ଢାଳିକିରି ଚିଅସ କରିଲେ ପିଲା, ଏମିତି କାହିଁକି ହେଲା?
ଏ, ଆମ ଡିପାର୍ଟମେଣ୍ଟକୁ ଏମିତି କଡ଼ା ସମାଲୋଚନା କରନି ଓ।
କାହିଁକି?
ଆମ ଡିପାର୍ଟମେଣ୍ଟ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କଲାଣି।
ହଁ।
ଆଉ
ତା ମାନେ କଡା ଆଭିମୁଖ୍ୟ ନେଲାଣି ମାନେ ପୁଳେ ଜରିମାନା ଆଦାୟ ହବ ଆଉ।
ଶୁଣୁନ, ଏଇ 5 ଦିନ ଭିତରେ 1.5 ଲକ୍ଷ ଟଙ୍କା ଆଦାୟ କଲେଣି।
ଆଁ? ଆଚ୍ଛା, ହଠାତ ଏତେ କଡା କାହିଁକି?
ଆଗକୁ ବିଏମସି ନିର୍ବାଚନ, ଶାନ୍ତି ଶୃଙ୍ଖଳାରେ କେମିତି ହବ ସେଥିପାଇଁ କମିଶନର ପୋଲିସର ପେଟ୍ରୋଲିଂ ଘନ ଘନ।
ହଁ, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ସେଟା କେତେ ଶାନ୍ତି ଶୃଙ୍ଖଳାରେ ହେଲା ତମେ କଣ ଦେଖିଲନି କି? ହଣା କଟା ଠାରୁ ବମ୍ ମାଡ଼ ପର୍ଯ୍ୟନ୍ତ ହେଲା, ଆଉ କେତେ ହେଇଥାନ୍ତା?
ସେଇଗୁଡାକ ଏ ନିର୍ବାଚନରେ ନ ହଉ ବୋଲି ବର୍ତ୍ତମାନ ଆମ ଡ୍ୟୁଟି ଫୁଲ ଟାଇଟ୍।
ସେନାପତି ବାବୁ, ତମର ଯଦି ଆଉ ଟିକିଏ ଖାଲି କ୍ଷମତା ଅଧିକା ଥାନ୍ତା, ତମେ କଣ ନାଇଁ କଣ କରିବ କୁହନ୍ତୁ?
ହଁ, ମୁଁ ବେଳେ ବେଳେ ସେମିତିଆ ଭାବେ, ପୁଣି ବେଳେ ବେଳେ ମନ ମରିଯାଏ। ମୁଁ ଭାବେ ନା ତଳିଆ କର୍ମଚାରୀ ହେଇକି ଅଛି, ଠିକ ଅଛି।
କାହିଁକି ଏମିତିକା ହତୋତ୍ସାହିତ ମନୋଭାବ କାହିଁକି ଆସେ?
ବେଳେ ବେଳେ ସେମିତିକା ଘଟଣା ଦେଖିଲେ ଆସେ।
କାହିଁ, କଣ ଦେଖିଲ କି?
କଣ ସେଗୁଡାକ କହିବି ଯେ ଗୋଟେ ପ୍ରାଇଭେଟ କଲେଜ ଫିଲ୍ଡରେ ଚାରିଟା ଟୋକା କାର ଡୋରକୁ ମେଲେଇ ଦେଇକି ତାଙ୍କର ମଦ ଆସର ଚଲେଇଛନ୍ତି ଆଉ।
ମାନେ କଲେଜ ପଡିଆ ମାନେ ସେଟା ତ ସର୍ବସାଧାରଣ ସ୍ଥାନ।
ହଁ, ପୋଲିସ ଧରିଲା, ଫାଇନ କାଟିଲା। ଫାଇନ କାଟିଲା ବେଳକୁ ଦେଖିବୁ ତ ସେ ଟୋକାକୁ ଆଉ କହିଲା, ମୁଁ ରାସ୍ତାରେ ପିଇବି, ରାସ୍ତାରେ ଶୋଇବି, ରାସ୍ତାରେ ଗଡ଼ିବି, ଦେଖିବା ପୋଲିସ ମୋର କଣ କରିବ।
ବେଳକୁ ଆଁ?
ଆଉ ବେଶୀ କଥା କହିବ ତ ମୁଁ ଚାକିରି ଖାଇଦେବି।
ସେନାପତି ବାବୁ, ତମେ ସେତେବେଳକୁ ଡରିଯିବଣି ପୁରା।
ମୁଁ କହିଲି, କିଏ ରେ ଇଏ, ଏତେ କଣ ରବାବ ଦେଖଉଛି? ଶୁଣୁ ଶୁଣୁ କଣ ନା ସେ କହିଲା ଆମ ଆଉ ଗୋଟେ ୱିଙ୍ଗର ଜଣେ ଡିସିପିଙ୍କ ପୁଅ।
ସେଇଠୁ କଣ ତମେ ତାକୁ ଛାଡ଼ିଦେଲ?
ନା, ଛଡା ଛଡି ନାହିଁ ପରା, ଉପରୁ ଅର୍ଡର। ଥାନାକୁ ଆଣିଲୁ, 500 ଟଙ୍କା ଜୋରିମାନା କାଟିଲୁ, ତାପରେ ଛାଡ଼ିଲୁ।
ହଁ ଯେ, ଏଥିରେ ତୁମର ଅସୁବିଧା କଣ ହେଲା?
କଥା କଣ ସେତିକିରେ ସରିଲା କି?
ଆଉ?
ସେ ଡିସିପି ଯାଇକି ଥାନାରେ ପହଞ୍ଚିଗଲେ। ଥାନାରେ ପହଞ୍ଚିକି କହିଲେ, ମୋ ପୁଅକୁ କାହିଁକି ଆଣିଲ? ତୁମକୁ ମୁଁ କୋରାପୁଟ ଟ୍ରାନ୍ସଫର କରିଦେବି, ତମ ତାରା ଖସେଇଦେବି। ତାରା କଣ କରିବ?
କଣ କହିଲ?
ଆମର ଏଇଟା ଯୋଉ ଲାଗେ, ସେଇଟା ତାରା।
ହଁ, ହଁ, ହଁ। ହଁ ହଁ
ସିଏ ଯେମିତି ଏତିକି କଥା କହିଦେଇଛନ୍ତି, ଆଉ ମୁଁ ପୁରା ଟେନସନ ଫ୍ରି ଆଉ।
କାହିଁକି?
କାରଣ ମୋର ଷ୍ଟାର ଫାର ତାରା ଫାରା କିଛି ନାହିଁ ନା।
ଓହୋ, ତମେ ସିନା ଟେନସନ ଫ୍ରି ହେଇଗଲ, ହେଲେ ଯୋଉ ତାରା ଥିବା ବାଲା, ଯିଏ ଷ୍ଟାର ବାଲା, ତାଙ୍କ ଟେନସନ ତ କମି ନଥିବ?
ସେ ଡିସିପିଙ୍କ ଧମକ ଶୁଣିକି ଆମ ଷ୍ଟାଫଙ୍କର ଥିଲା ଡର। ଆମ ଡିସିପିଙ୍କ ପାଖରେ ଯାଇକି ତୁରନ୍ତ ପହଞ୍ଚିଲା ଏ ଖବର। ଅଭୟ ବାଣୀ ଶୁଣାଇଥିଲେ ଡିସିପି ଆମର, କହିଲେ ସେ ଯିଏ ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେଇଥିପାଇଁ ତମେ ସବୁ ମିଶିକି ଦେଖୁଛ ଖବର, ରଖୁଛ ନଜର।
ଆଉ।